ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବାରିପଦା ଆଦିବାସୀ ଉନ୍ନୟନ ସଂସ୍ଥାର ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ସହକାରୀ ଯନ୍ତ୍ରୀ ଦୁର୍ଗାମାଧବ ମିଶ୍ରଙ୍କ ବାରିପଦାସ୍ଥିତ ସରକାରୀ କ୍ୱାର୍ଟରରେ ଭିଜିଲାନ୍ସ ଚଢ଼ାଉ କରିଛି। ଏହା ସହିତ ନୟାଗଡ଼ରେ ଥିବା ଦୁର୍ଗାମାଧବଙ୍କର ନିଜ ଘର, ବାରିପଦା ଭଡ଼ାଘର, ଆଇଟିଡିଏ କାର୍ଯ୍ୟାଳୟ ସହ ଭୁବନେଶ୍ୱରସ୍ଥିତ ବାସଭବନରେ ଏହି ଚଢ଼ାଉ କରାଯାଇଥିଲା। ଯାଞ୍ଚ ପାଇଁ ଯିବାବେଳେ ବାରିପଦାସ୍ଥିତ ଭଡ଼ାଘରେ ତାଲା ଲାଗିଥିବା ଦେଖିବାକୁ ମିଳିଥିଲା।
ସିଧା 17 ନମ୍ବର ଗଳିରେ ସିଧା ପଶିବେ। ହଁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।